ତାମିଲନାଡୁ ବିପକ୍ଷ ସୟଦ ମୁସ୍ତାକ ଅଲି ଟ୍ରଫିରେ ଛକା ଚୌକା ବର୍ଷା କଲେ ହାର୍ଦ୍ଦିକ ପାଣ୍ଡ୍ୟା। ସୂଚନା ଅନୁସାରେ, ତାମିଲନାଡୁ ଏବଂ ବରୋଦା ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ବରୋଦା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ବରୋଦା ପ୍ରଥମେ ବ୍ୟାଟିଂ କରିବାକୁ ଆସି 11 ଓଭର ମଧ୍ୟରେ 92 ରନରେ ତିନୋଟି ୱିକେଟ ପଡ଼ିଥିବା ବେଳେ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 27 ବଲ ଖେଳି ସାତଟି ବିଶାଳ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 70 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ଫଳରେ ବରୋଦା 20 ଓଭରରେ 5 ୱିକେଟ ହରାଇ 210 ରନ କରିଥିଲା ଏବଂ ତାମିଲନାଡୁ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 8 ୱିକେଟ ହରାଇ 182 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ବରୋଦା ତାମିଲନାଡୁକୁ 28 ରନରେ ପରାସ୍ତ କରିଥିଲା।